କେମିତି କହୁଛି କହିଲ, ପୋଡ଼ ଟିକେ କରିକି ଦେଇଦେବୁ, ପୋଡ଼ ପିଠା ବି ଖାଇଦେବେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ତ ଆପଣ କ'ଣ ଦେଖୁଛନ୍ତି? ଇଏ କ'ଣ ଦେଖୁଛନ୍ତି? ଆକ୍ଚୁଆଲି ମାମୁଁ, ମାମୁଁ ମାନେ ଜହ୍ନ ମାମୁଁ। ରିଜନ୍ ଏଇଆ କି ଆଜି ଦିନେ ବ୍ଲଗ୍ କରିନଥିଲି, ରାତିରେ ବ୍ଲଗ୍ କରିଥିଲି। ତ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଲି ଛାତ ଉପରକୁ କିଛି ଆପଣଙ୍କୁ କହିବା ପାଇଁ। ତ ଆଜିର ବ୍ଲଗ୍ରେ ଅଛି କ'ଣ? ଆଜି ଦିନସାରା ବୁଲାବୁଲି କଲୁ, ବହୁତ ସାଙ୍ଗ, ବହୁତ ଫଟୋ ଉଠେଇଲୁ।
आसमां से ऊंची है, समंदरों से गहरी, ऐसी वैसी दोस्ती नहीं, ऐसी वैसी दोस्ती नहीं, ये नंबर यारी है।
ତ ଆଜି ମୁଁ ଦିନରେ ଜମା ବ୍ଲଗ୍ କରିନି। ରିଜନ୍ ଏଇଆ କି ମୁଁ ଚାହୁଁଥିଲି କି ଆଜି ମୋ ସାଙ୍ଗର ସାଙ୍ଗ ଆସୁଥିଲେ, ମୁଁ କହିଲି ନା, ତାଙ୍କ ସହିତ ଆଜି ନିଜର ଇଣ୍ଟ୍ରୋଡ୍ୟୁସ୍ କରିବା, ଆଜି ବ୍ଲଗ୍ ବନେଇବାନି, ତ ଆମର ନିଜର ସେୟାର କରିବା। ତ ଆଜି ବ୍ଲଗ୍ ଦିନରେ ବନେଇ ନଥିଲି, ତ ଏବେ ବନେଇବି ବ୍ଲଗ୍। କ'ଣ ଭାଉଜଙ୍କୁ କାଲି କହିଲି, ଭାଉଜ ବନେଇବା ଚିକେନ୍ ମୁଗରାଇ। ତ ଭାଉଜ କହିଲେ ଚିକେନ୍ ମୁଗରାଇ କେମିତି ହୁଏ ମୁଁ ଜାଣିନି। ମୁଁ କହିଲି ତାହେଲେ ଠିକ୍ ଅଛି, ୟୁଟ୍ୟୁବ୍ ଦେଖ। ମାନେ ୟୁଟ୍ୟୁବ୍ ତ ଗୋଟେ ସାଇଟ୍ ଯାହାଦ୍ୱାରା କି ତୁମେ ଜାଣିପାରିବ ସବୁକିଛି। ତ ଭାଉଜ ୟୁଟ୍ୟୁବ୍ ଦେଖିଲେ, କହିଲେ କି ଚିକେନ୍ ମୁଗ ଇଏରେ ପଡ଼ିବ ପାସ୍ତା, ଇଏ ସିଏ ବହୁତ କିଛି କହିଲେ। ଚିକେନ୍ ମୁଗ ରାଇ ମାନେ ଜାଣିପାରୁଥିବେ, ମୁଗ ରାଇ ମୁଁ ଯେଉଁ ଆପଣଙ୍କୁ କହିଲି, ରାଇରେ କ'ଣ କ'ଣ ପଡ଼େ, ଯିଏ ଭେଜ୍ ଖାଇବା ବାଲା ସେ ଜାଣିଥିବ ବା ଯିଏ ନନଭେଜ୍ ଖାଇବା ବାଲା ସେ ଜାଣିଥିବ କି ମୁଗ ଲାଇରେ ମାନେ ମୁଗ ରାଇ କରିବାକୁ କେତେ ଟାଇମ୍ ଲାଗେ, ସେଇଭଳି ମୁଗ ରାଇରେ ବି ସେମିତି ଟାଇମ୍ ଲାଗିବ। ମୁଁ କହିଲି ଠିକ୍ ଅଛି, କ'ଣ କରିବା ଆଉ କ'ଣ କରିବା ଭାବିଲି। ମୁଁ କହିଲି ନାଇଁ, ଚିକେନ୍ ମସଲା କରିଦେବା। ସେଥିପାଇଁ ଏବେ ଗଲି, ଚିକେନ୍ ନେଇକି ଆସିଲି। ଆଜିର ବ୍ଲଗ୍ରେ ରହିଛି ଚିକେନ୍ ମସଲା। ତ ଏବେ ଯାଉଛି ଚିକେନ୍ ମସଲାକୁ ପୁରା ମସଲା ମାରିକି ପୁରା ମସ୍ତ ଭାବରେ ବନେଇବି। ତା ପୂର୍ବରୁ ମୋର ଗୋଟେ ଫ୍ରେଣ୍ଡସ୍ ଦେଇଛି କିଛି ଡକୁମେଣ୍ଟ କାମ ପାଇଁ, ତାର ବି କିଛି ଡକୁମେଣ୍ଟ କାମ ହେବ, ସେ ରିଜନ୍ ଜାଣିପାରୁନଥିଲା, ତ ମୋତେ ଦେଇଛି। ତ ମୁଁ ସେଇଟା କରିସାରିଲା ପରେ ଏବେ ଯିବି ଚିକେନ୍ ମସଲା ମୁଁ ନିଜେ ପ୍ରସ୍ତୁତ କରିବି ବୋଲି ଭାବିଛି। ଦେଖିବା, ନହେଲେ ଭାଉଜ ଯଦି କୁହନ୍ତି ତାହେଲେ ତୁମକୁ ଆସୁନି, ମୁଁ କରିବି, ତାହେଲେ ଠିକ୍ ଅଛି, ଭାଉଜ କରିବେ, ତ ଆମେ ଖାଇବା। ଆଉ ଆଜି ବି ସେମିତି ଆସିଛନ୍ତି, ମାଉସୀର ଦୁଇଟା ପୁଅ ଆସିଛନ୍ତି, ମୁନ୍ନା ଆଉ ତପନ, ଯାହାକୁ ମୁଁ ଇଜିରି ବିଜିରି ତପନ ସହିତ ଲାଗେ। ଯଦି ଭିଡ଼ିଓ ମଝିରେ ବି ଇଜିରି ବିଜିରି ଲାଗିପାରେ ତା ସହ। ତ ଦେଖିବା କ'ଣ ହେଉଛି। ଏବେ ଯାଉଛି ବନେଇବା ଚିକେନ୍ ମସଲା। ତ ଆପଣ ଯେଉଁ ବଦନକୁ ଦେଖନ୍ତି, ଇଏ ହେଉଛନ୍ତି ତପନ, ଯାହା ସହିତ ମୁଁ ଇଜିରି ବିଜିରି ଲାଗେ। ଭୂତ ନୁହଁ, ସାନ ଭାଇଟା ତ ଇଜିରି ବିଜିରି ଲାଗେ। ଆଉ ଏଇ ଖାଇବୁ ଚିକେନ୍ ମସଲା? ତୁ ମସଲାକୁ ଖାଇ ଶୋଇପଡ଼। ମସଲା ଖାଇଦେ, ଚିକେନ୍ ଖାଇଦେ, ହେଇଯିବ ଆଉ।
ଏଇଠି ପିଆଜ କାଟେ।
ତୁ ପିଆଜ କାଟେ, ହବ ଚିକେନ୍ ମସଲା। ବୋଉ, ଚୁଲିରେ କରିବା ନା ଗ୍ୟାସ୍ରେ?
ଚୁଲିରେ କରିଦେ, କୋଟି ଗୁଣ।
କୋଟିଏ ଗୁଣେ କହିବ ତ ଧୋଇବାକୁ କଷ୍ଟ ପଡ଼ିବ ଆମକୁ। ବୁଲେଇ ଚୁଲେଇ କଥାବାର୍ତ୍ତା କରନ୍ତି ଆଉ। ତ ଭାଉଜ ତାଙ୍କର ସାଧା ଆଇଟମ୍ ହେବ। ସେମିତି ଘରେ ଚିକେନ୍ ତ ପ୍ରାୟ ହୁଏନି। ଚିକେନ୍ କଲା ମାନେ ଖାଲି ମୋର ତ ହେଇଛି ମାନେ ଚିକେନ୍, କିନ୍ତୁ ଭାଉଜ ଆଉ ବୋଉ, ବାପା, ମାଉସୀ ସବୁ କ'ଣ ଖାଇବ? କ'ଣ ହେଇଛି ତମର? ମୁଁ ଜାଣିନି ସତ କଥା। ସବଜି? କେଉଁ ସବଜି? ଆରେ ସବଜି ଯେ ମାନେ କ'ଣ ସନ୍ତୁଳା? ତ ସନ୍ତୁଳା ହେଇଛି ତମର। ଆଉ କୋବିଟା କାହିଁ ରଖିଛ ଏଠି? ଜିଅନ୍ତା କୋବିଟା, ଜିଅନ୍ତା କୋବିଟା ଦର୍ଶକମାନେ ଦେଖାଉନି।
ସିନା ଭାବୁଥିବ କ'ଣ କହିଲ, ଜିଅନ୍ତା କୋବିଟା କଥା ମୋତେ ନା କାଟିଦେବେ, ପକେଇବେ, ମାନେ ଶୀତରେ ପୁଣି ଧୋଇବେ, ଶୀତରେ ଧୋଇ ସାରିଲା ପରେ ପୁଣି ତେଲରେ ପକେଇବେ, ଗରମରେ ଛାଣିବେ କି ଭାଜିବେ, ମାନେ ଇଆଡ଼େ ଥଣ୍ଡା କରିବେ, ଇଆଡ଼େ ଗରମ କରିବେ, ମାନେ କୁଆଡ଼େ ମରିବି? ଥଣ୍ଡାରେ ମରିବି ନା ଗରମରେ ମରିବି? ପୁଣି ପେଟକୁ ଗଲେ ମରିବି।
ହଉ ଭାଉଜ, ତାହେଲେ ଆପଣଙ୍କର ସାଧା ଆଇଟମ୍ ଆଜି। ତ ଆପଣ ଚିକେନ୍ କରିବେନି, ମୁଁ କରିବି ଆଉ ସେଇ ଚୁଲିରେ କରିବି ଭାବିଛି। ଯଦି ଗ୍ୟାସ୍ରେ କରିଥାନ୍ତି ନା, ତମେ ଗ୍ୟାସ୍ ଟାଣ କରିବି ଏଇଠି। ହେଁ କି ହଁ। ହଁ, କ'ଣ ଧୋଇବାକୁ କଷ୍ଟ ପଡ଼ୁଛି? ନାଇଲୋ, କହିବିନି ବୋଉ, ଗେଜେ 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 ହବ ଯେ କହିବ ଗ୍ୟାସ୍ କାହିଁ ହବ, ଚୁଲି ତ ଲାଗିଛି। ଚିକେନ୍ ଖାଇବ? ଚିକେନ୍ ଲେଗ୍ ପିସ୍, ଚିକେନ୍ର କେଉଁ ପିସ୍ଟାକୁ କୁହନ୍ତି କହିଲ? ଆଉ ଜାଣିଛ ତାହେଲେ।
ଏ ଭାଉଜ, ତମେ ସତରେ ଛୋଟବେଳୁ ଚିକେନ୍ ଖାଇନ? ଆଁ?
ମୁଁ ଜାଣିନି ଚିକେନ କଣ ଏମିତି ସୋୟାବିନ୍ ଭଳିଆ ଲାଗେ, ଚୋବେଇ ଚୋବେଇକି। ମୋର ଧାରଣା ମାନେ ଭାବୁଛି।
ଅଣ୍ଡା ଖାଅ, ଚିକେନ୍ ଖାଅନି?
ବୋଧେ ଏତେ ଖ୍ୟାଲ ନାହିଁ। ଛୋଟ ପୁରା 2-3 ବର୍ଷ ଖଣ୍ଡେ ହେଇଥିବି ଯଦି ଖାଇଥିବି ଖାଇଥିବି, ମନେ ନାହିଁ ମୋର।
ହଉ ତାହେଲେ। ବନେଇବାର ଥିଲା ମୋର ଚିକେନ୍ ବନେଇବାର ଥିଲା, କିନ୍ତୁ ବନଉଛନ୍ତି ଚିକେନ୍ ମସଲା ଭାଉଜ। ତ ସବୁ କ୍ରେଡ଼ିଟ୍ ଆଜି ଭାଉଜଙ୍କୁ ମିଳିବ। ଖାଲି ମୁଁ ଆଜି ରିଜିଡ଼ି ରିଜିଡ଼ି ଭାଉଜ ଏଇଟା କର ସେଇଟା କର, ସେମିତି ରାତି 10ଟା ହେଲାଣି ଭିଡ଼ିଓ ବନଉଛି ଆପଣଙ୍କ ପାଇଁ। ସୋରିଷ ତେଲ, କಚ್ಚି ଖଣି ସୋରିଷ ତେଲ।
A few moments later.
ଆମ ହିସାବରେ ଗୋଟେ ସର୍ଟସ୍ ହେଇପାରୁନି, କ୍ୟାମେରା ଧରିବାକୁ କେହି ନାହାନ୍ତି ଆମର। କୁଆଡ଼େ ହେଇଯିବ, ମାନେ ମୋ ହିସାବରେ ହେଇଯିବ କୁଆଡ଼େ ଇଏ ପୁରା ସ୍କ୍ରିପ୍ଟ ହିସାବରେ। ମୁଁ କହିଲି ଭାଉଜ ଆଗ ଏଇଟା ପକେଇବା, ସେଇଟା ପକେଇବା, ଟିକେ ୱେଟ୍ କର, ଏଇଟା ପକେଇବା।
ମୁଁ ସେଟା ଘାଟି ଦେଇଛି, ମରିଯିବ ନହେଲେ ଖାଇବ କେମିତି?
କ'ଣ ମରିବ? ଚିକେନ୍ ତ ସେମିତି ମରିଯାଇଛି, କୁକୁଡ଼ା ତ ସେମିତି ମରିଯାଇଛି, ଆଉ କ'ଣ ମରିବ?
ଝୋଳ ମରିଯିବ।
ହଁ, ଝୋଳ ମରିଯିବ। ହଉ ଯାଉଛି, ମଶା ବି କାମୁଡ଼ିଲାଣି। ଏତେ ସମୟ ସେପଟେ କିଏ ବସିବ? ଚିକେନ୍ ଭାଉଜ କରୁଛନ୍ତି, ଏଇ ଯେଉଁ ଚିକେନ୍ ମସଲା କରୁଛନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ମୋ ଫ୍ରେଣ୍ଡର କିଛି PDFର କାମ ଥିଲା, ତ ମୁଁ କରୁଥିଲି ଏଇଠି ତା ପାଇଁ। ତ ଏବେ ଯାଉଛି, ବନି ସାରିଲାଣି, ମାନେ ସେପଟେ ହେଇସାରିଲାଣି, ଯା ଭାଉଜ ଡାକୁଛନ୍ତି, ଯିବି। ଗଲା ପରେ ଦେଖିବା ଭାଉଜ କେମିତି କରିଛନ୍ତି ଚିକେନ୍ ମସଲା। ତ ଚିକେନ୍ ଫୁଟିବାରେ ଲାଗିଛି, ତ ଆମେ ଆକୁ କାଢ଼ିଦେବା ଏବେ ଗରମ ମସଲା ପକେଇକି। ତ ଇଏ ଗୋଟେ ଦେଖ, ଘୁମା ଉଠିଲା, ଶୋଇ ପଡ଼ିଥିଲା। ଏଇ ତପନ, କ'ଣ ହେଲା? ଏଇ ଏଇ।
ଫାଷ୍ଟ ଚିକେନଟା କୁହା ଯା।
ତାକୁ ଖଣ୍ଡେ ଦେଲୁ ଚାଟିବ।
ତମ ଆମ ରେସିପି ଟେଷ୍ଟ କରୁଛନ୍ତି, ଯେଉଁ ହେଇଛି ଚିକେନ୍ ମସଲା, ଆମ ରେସିପିକି ଟେଷ୍ଟ କରିବେ ଆମର ବାଜପୁରରେ ଆସିଥିବା ତପନ ଖଣ୍ଟ। ଭଲ ନଉନୁ ରାଗ ନା, ଆଉ କହିବିନି।
ମୁଁ ସେଇ
ଟେଷ୍ଟ କର, ଟେଷ୍ଟ କର ଟିକେ। ତ ଆମ ତପନ ବାବୁଙ୍କର ଏତେ ରାଗ ଯେ ଏପର୍ଯ୍ୟନ୍ତ ଚାଖୁନାହାନ୍ତି, ରାଗିଛନ୍ତି। ସିଏ ଗୋଟେ ଦୂରରେ, ଇଏ ଗୋଟେ ଦୂରରେ ଅନେଇଛନ୍ତି କେନ୍ତା କେଉଁ ଭଳି ଭାବରେ। ଏଇଠି ରଖ, ଏଇଠି ରଖିଲ ଗୋଟେ। ତ ଏତେ ରାଗ ଯେ ଖାଇଲାନି। ଏବେ ମାଉସୀ ନେଇକି ଆସୁଛନ୍ତି, ଦେବେ ଏଇ ବାଳୁଙ୍ଗାକୁ ଖାଇବାକୁ। ନା, ତୁ ବାଳୁଙ୍ଗା ନୁହଁ, ଖାଇଦେ, ରାଗ ନା। ଦେଖ, ସେ ଗୋଟେ ବିଲେଇ ବିଲେଇ କେମିତି ହେଇଛି, କେମିତି ହେଇଛି?
ଭଲ ହେଇଛି ଟି?
କେମିତି ହେଇଛି? ଭଲ ହେଇଛି? ଆଁ, ପ୍ଲେଟ୍ 70 ଟଙ୍କା। ହଉ ଲ, ତୁ ଖା, ଆମେ ଯାଉଛୁ ଖାଇବୁ।
ଚିକେନ ମସଲା।
କେମିତି ହେଇଛି କୁହ ନା। ଆଜି ଏଇଟା ଭାଉଜଙ୍କର ନୂଆ ଏକ୍ସପିରିଏନ୍ସ ବି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଭାଉଜ ବନେଇଛନ୍ତି ଏଇଟା ୟୁଟ୍ୟୁବ୍ ଦେଖିକି।
ପଡ଼ିଯିବେ, ପଡ଼ିଯିବେ, ଚିକେନ ପଡ଼ିଯିବେ। ଏଇଟା ହେଉଛି ଆମର ହୋଟେଲ ତୋଷାଲି ସେନ୍ସ ରୋଷେଇ। ଏ ସେ ଦେଖି ସାନ ବଡ଼ ନା।
ସିଏ ସାନ ଶୋଇଲେଣି, ଘୁମେଇଲେ ତାକୁ ଟିକେ ରଗେଇଦେଲି ସିଏ ଆଉ। ଆଉ ଇଏ ହେଲା ମୁନା, ଯାହା କଥା କହିଥିଲି, ଇଏ କ୍ୟାମେରା ଆଗକୁ ଜମା ଆସୁନି, ଲାଜକୁଳା। ତପନ ପଳେଇ ଆଇଲେ, ଇଏ ଆସିଲେନି। ମୁଁ ଯିବିନି। କେମିତି ଲାଗିଲା କୁହ ଆଇଟମଟା?
ହଁ, ସେ ପକୋଡ଼ି ଖାଇଦେଲେ, ପକୋଡ଼ି ହେରା କାହିଁ ଦେଇ ଦେଇଛନ୍ତି, ସେ ଏଠି ଜମିଗଲା।
ମୋ ଏତିକି ଟଙ୍କା ଦିଅ, ଏତିକି।
ହଁ, ଖାଇ ପକେଇବ ଏତିକି ସବୁ ଆଗ ସଫା କଲା।
ଏଇ କାନାରେ କିଛି ବି ତ ଏତିକି ସବୁ ଏତିକି ଯିବୁ।
ଯେମିତି କହୁଛ ଏବେ ଦିଅନି, ସେ ଖାଇବେନି, ଛାଡ଼ିଯିବେ।
ପୂର୍ଣ୍ଣମୀ ସୋମବାର ଖାଇବି।
ହଉ, କାଲି ସୋମବାର, ଶୁକ୍ରବାର ଦେଲେ ଶନିବାର ଖାଇଦିଏ ନୁହଁ, ନହେଲେ ପାଣି ଟିକେ ଆଣିବ ଟିକେ ଛଡ଼େଇବା।
ଏଠି ତିନିଟା ଗିଲାସ ପାଣି ପାଣି ଥୋଇଛି ଏଠି।
ତମେ ମୋତେ ଭଲ ଲାଗୁନି ଖାଇଲା ବେଳେ ଅନଉଛ ଗୋଟେ, ମୁଁ ଗୋଟେ କ'ଣ କହିବି ଭିଡ଼ିଓରେ, ମୁଁ ଅନେଇ ବିଡ଼ି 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 ବିଡ଼ି।
ଚିକେନଟା।
ନା, ଭଲ ଅଛି।
ଭଲ କାହିଁ ଫଟୋ ଉଠେଇ ଗୋଟେ ଜେରକ୍ସ କପି କରି ରୋଷେଇ ଘରେ।
ତାଙ୍କର କାଣିଆଣିଟା ଗୋଟେ ଜେରକ୍ସ କପି ହେଇକି ଆଗେ ଟଙ୍ଗା ହବ।
ରୋଷେଇ ଘର ଟଙ୍ଗିଆ। ସିଗ୍ନେଚର ରହିବ, ଆମର ସିଗ୍ନେଚର ରହିବ।
ତମର କାହିଁ ରହିବ? ତାଙ୍କ କାଣିଆ ଗୋଟେ, ତମର କାହିଁ ସିଗ୍ନେଚର? ସାନ।
ତାକୁ ଗୋଟେ ଦେଇଦେଲି, ଆଉ ଏଠି ତିନି ଚାରିଟା ପିସ୍ ଅଛି।
କାରଣ
ଚାରିଟା ପିସ୍ ଅଛି ଯୋଉଟା।
ଭାଇ ମତେ
ହଁ, ଦିଅ ନା। ଆଗ ଗୋଟାଏ ଥୁଅ। ହଁ, ତମେ ଖାଇବାକୁ ଯିବ, ଗୋଟେ ଥୁଅ, ଆଉ ଗୋଟେ ସେଠି ଦୂରକୁ ରଖ।
କୋଉଟା?
ଫାର୍ଷ୍ଟ ଟାଇମ୍ ଦେଖେ ପୁରା କଣ୍ଟାରୁ ପୁରା ମାଂସ ଛଡ଼େଇକି ଖାଇବି।
କାଲି କ'ଣ କାଲି ପୂର୍ଣ୍ଣିମା ହେଇଯିବ, ପୁରୀ ମାଛ ସବୁ ହେଇଛି।
ହଁ, ତାଙ୍କର ମନେ ରଖିନି ନା, ସେ ମନେ ରଖିନି।
ଯୋଉଦିନ ପାଳିବି ଭଲସେ ପାଳିବି, ଯୋଉଦିନ ପାଳିବି ନାଇଁ ପୁରୀ ଡାଲମା ଖାଇବି, ପିଆଜ ଖାଇବି।
ନହେଲେ ପୁରୀ ଡାଲମା ଖାଇବି, ଯେଉଁଦିନ ନ ପାରିବି ସେଦିନ ପୁରୀ ଡାଲମା ଘରେ ଖାଇବି, କିନ୍ତୁ ବାହାରିବି ଦହିବରା ଖାଇବି ନା।
ଭଲ ହେଇଛି ତରକାରୀଟା, ଭଲ ହେଇଛି। ରୋଷେଇଆ କିଏ? ରୋଷେଇ କି?
ଭାଉଜ। ଗୋଟେ ରୋଷେଇ ଇଏ ଘରେ ଗୋଟେ କାଣି ଫଟୋ ଲାଗିବ, ସେଠି ଗୋଟେ ଲାଗିବ।
ପୋଡ଼ ପିଠା କରି ଦେଇଦେବୁ ତାଙ୍କୁ ଖାଇବାକୁ, ପୋଡ଼ ଭାବିଛି ଖାଇଦେବେ ଟିକେ।
କେମିତି କହୁଛି କହିଲ? ପୋଡ଼ ଟିକେ କରିକି ଦେଇଦେବୁ, ପୋଡ଼ ପିଠା ଖାଇଦେବେ।
ଏତିକି ଜାଣି ବେଟା ଓହୋ।
ସେ କଳ ପାଖକୁ ପଳା, କଳ ପାଖକୁ ପଳା, ସେପଟକୁ ପଳା। ଭଲକି ହାତ ଧୋଇବୁ ହସି ହସି।
ଆଉ ଯୋଉଦିନ ଖାଉ ଆମେ ଧୁଆ ଧୁଇ ହଉନି। ଚିକେନ ଟିକେ ହେଇଛି ଦବା ପାଇଁ କେତେ।
ସକାଳେ ସେ ଚିକେନ ବିରିୟାନୀ ଖାଇଛୁ ଟି?
ୟା, ଲଲିପପ୍ ଖାଇଛ? ହୁଁ।
ନା।
Chicken lollipop?
ହଁ।
Chicken lollipop.
ମୁଁ କିଛି ଖାଇନି, ଚିକେନ ଲଲିପପ୍ ଖାଇନି। ମୁଁ ଦେଲା ଭଳିଆ କହୁଛି ଆଉ।
ହଁ, କାଲି ଦେଲେ ଆଣିବି ଚିକେନ, କରିଦେବ ଲଲିପପ୍ ଖାଇବ ଆଉ। ଏ କତାଳିଆ ବେଶୀ ଭଲ ଲାଗୁନି। ତୁ କ'ଣ କରେ ଟିକେ ଗୋଟେ ମାଂସରେ ଗୋଟାଏ ଶୁଣି ତାକୁ ଟେକିକି ଦାନ୍ତରେ କାମୁଡ଼ିକି ଖାଉନୁ, ଲାଜ କରୁଛୁ କି ନା ମାଂସ ଖାଇବାକୁ? ତା ସେଇଠୁ ଜମା ଉଠୁନି, ଏ ସେଇଠୁ ଉଠୁନି, ଏଇଠି ଛଡ଼ଉଛି।
ବାପା ଖାଇଦେବୁ।
ହଁ, ସେଇଠି ଏମିତି ହାତରେ ଛିଡ଼ଉଛି, ଜବରଦସ୍ତି ଖାଉଛି। ଏମିତି ଆଣିକି ଖାଇବୁ ତ।
ହଁ, ଧରିକି ତ କାମୁଡ଼ି କାମୁଡ଼ି ଖାଇଦେବୁ।
ଧରିଦେବୁ। ଜାନି। ତ ଚିକେନ୍ ମସଲା ତ ବହୁତ ଭଲ ହେଇଥିଲା। ତ ମୁଁ ଯାଉଛି ଏବେ ଗୋଟେ ଏଡ଼ିଟିଂ କରୁଛି ସାଙ୍ଗର, ଜମା ସରିନି। ଏଡ଼ିଟିଂ ନର୍ମାଲ୍ ଥିଲା, ତଥାପି ତା ଦେହରେ ଟିକେ କନଭର୍ଟ କରିବାକୁ ଟାଇମ୍ ଲାଗୁଥିଲା। ତ ସେଇଟା ସରିଲେ ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ କରି ରେଷ୍ଟ ନେବି, ଟାଇପ୍ କରିବି। ଆଉ ସେଠି ଶୋଇଛି ବେଣ୍ଟ ତପନ। ତ ଆଜିର ବ୍ଲଗ୍ରେ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care.